କଣ କିଏ ଆପୁ ମାରିଦେଲା କି ବେ?
ଏ ନାଇଁ ମ, ହେଇଟି ସେମିତି କିଛି ହେଇନି।
ଆଉ?
ଗ୍ୟାପ୍ ଦେଖି ଗ୍ୟାପ୍ ମାରିବାକୁ ଗଲା, ଏମିତି କୌଣସି ଟୋକା ଜନ୍ମ ନେଇନାହାନ୍ତି। କାହିଁକି ଜାଣିଛ? ମୁଁ ଅଙ୍ଗୁରୁ, ମାନେ ଅଙ୍ଗୁରୁ ଭଳିଆ ନାହିଁ ଆଉ।
ଆଉ?
ମୁଁ ଏବେ ନାଗିନି, ନାଗିନି।
ଛେ, ଶଳା ତୁ କାହିଁକି ନାଗିନି ହବୁ ବା? ତୁ ହଉଛୁ ପରା ମୋର ଘରଣୀ। ଏ ତୋରି ପାଇଁ ମୁଁ କେତେ ଲେଖିଛି ଜାଣିଛୁ?
କଣ?
କବିତା। ତାହେଲେ ଶୁଣୁ, ମୁଁ କହୁଛି।
ଶୁଣିବି।
ହଁ।
ହେଲେ କଥାଟା ଯଦି ମୋ ଆଡକୁ ଆସେ, ଗ୍ୟାପ୍ ଦେଖିକି ଗ୍ୟାପ୍ ମାରିଦେବି।
ଠିଆରେ ଠିଆରେ ପୁଷ୍ପା ନୟ। ତାହେଲେ ଶୁଣୁ। ଜୟ ତୁ ଘରଣୀ ମାଲ ଜୟ ଚଣ୍ଡୀ, ନା ପଲଙ୍କ ଉପରେ ବସି ରଡ଼ି ଘନ ଘନ, ଆଉ ଯାହା ଟିକେ ଉଣା ହେଲେ କରୁଛୁ ଗର୍ଜନ। ଜୟ ଜୟ ମା, ଜୟ ଜୟ ମା ଘରଣୀ। ହଉ ମୋ ଆଗରେ ଧରି ତୁ ଛାଞ୍ଚୁଣି, ଜୟ ଜୟ ମା ଘରଣୀ। ସକାଳ ପାଇଲେ ମାଲ ଦରପଣ ଚାହୁଁ, ଆଉ କିଲେ ପାଉଡର ବୋଳି ସଜବାଜ ହଉ, ଆଉ ଲାଲି ଲିପଷ୍ଟିକ ବୋଳି ଓଠରେ ତୋହର, ଆଉ ରକ୍ତ ମୁଖା ଦେବୀ ପରି ଦିଶଇ ସୁନ୍ଦର। ଜୟ ଜୟ ମା। ଶଳା ତୋରି କଥାବାର୍ତ୍ତା ଚାଲିଚଳନ ଜଣା ପଡୁଛି ତୁ ସେମିତିକା ଝିଅ ନୁହଁ। ଆଚ୍ଛା କହିଲୁ ଅଙ୍ଗୁରୁ, ତୁ ଆସିବାର ଏତେ କାହିଁକି ଡେରି କଲୁ ବେ?
ଡେରି ହବନି?
ହଁ।
ତମ ଭିଣେଇ ପରା ଅନେଇକି ବସିଛି।
ହଁ।
ମୁଁ କୁଆଡେ ଗଲି, କୋଉଠି ବସିଲି, କୋଉଠି ଖାଇଲି, କୋଉଠି ଶୋଇଲି, ସବୁ ପରା ଅନେଇକି ବସିଛି। ସେଇଥିପାଇଁ କି ସବୁ କାମ ଧନ୍ଦା ସାରି ଲୁଚି ଛପିକି ଆସି ତମ ପାଖକୁ ଆସିଲି। ହେଲେ ଆସିଲା ବେଳକୁ ତମେ ଗୀତ ଗାଇବାରେ ଲାଗିଛ।
ଆଉ ଡେରି କାହିଁକି କରୁଛୁ? ଶୀଘ୍ର ଆ। ତା ଗ୍ୟାପ ଦେଖା, ଗ୍ୟାପ ମାରିବି।
ହେଇଟି, ଏଟା ହବା ଠିକ ନୁହଁ। ଲିମିଟରେ ରୁହ, ତା ନହେଲେ ଗ୍ୟାପ୍ ଦେଖି ଗ୍ୟାପ୍ ମାରିଦେବି, ବୁଝିଲ?
ପୁଷ୍ପା ନଏଙ୍ଗା ନେଇ, ଠିଆରେ ଠିଆରେ।
ହେଇଟି।
ସାର୍, ଶୀଘ୍ର ମୋ ପାଖକୁ ଆ।
ତମ ପାଖକୁ କାହିଁକି ଯିବି?
ଆରେ ତା ନହେଲେ ତୁ ସେଇଠି ଠିଆ ହେଇକି ତ ଗ୍ୟାପ ଦେଖ, ମୁଁ ଗ୍ୟାପ ମାରିଦେବି।
ଜାଣିଲ, ଏଇ ଗୋଟେ କଥା ଜାଣିଛ, ଗ୍ୟାପ୍ ଦେଖିକି ଗ୍ୟାପ୍ ମାରିବି, ବୁଝିଲ? ତମ ମୁଣ୍ଡ ଆଉ କିଛି କାମ କରୁନି। ମୁଣ୍ଡ କାମ କରିବ କେମିତି? ସବୁବେଳେ ତ ଔଷଧ ପକେଇ ଦେଇ ଚାଲି ଯାଉଛ। ହେଇଟି, ତମ କଥା ନା ଭାରି ମନେ ପଡୁଥିଲା।
ଆଉ ସତରେ ନା କଣ? ତାହେଲେ ଆଉ ଡେରି କାହିଁ କରୁଛୁ?
ନିଛାଟିଆ ଜହ୍ନ ରାତି, ମତେ ଭାରି ଡର ମାଡୁଛି। କାଳେ ମୋ ଭିଣେଇ ପଳେଇ ଆସିବେ।
ଆରେ ଚୋରା ପ୍ରେମ କଲେ ତୁ କଣ ଡରିଲେ ହବ? ତା ଛଡା ମୁଁ ବା ହାବିଲଦାର ତୋ ପାଖରେ ଅଛି। ଶଳା ଏ ଦଫା ଲଗେଇଦେବି, ଦଫା ଲଗେଇଦେବି।
ଏବେ କିଏ ବେ ସେଠି ଏତେ ରାତିରେ ଫୁସୁରୁ ଫୁସୁରୁ ହଉଛ? ବେ, ଜବାବ ଦିଅ କୋଉଠି?
ମୁଁ କହୁଛି ନା, ମୋ ଭିଣେଇ ଆସିବେ, ମୁଁ ଏବେ କଣ କରିବି କୁହ?
ତୁ ଗୋଟେ କାମ କର, ତୁ ଏଠି ଲୁଚି ଯା, ସେ ଶଳା ବୁଢାର ଗ୍ୟାପ ଦେଖି ମୁଁ ଗ୍ୟାପ ମାରିଦେବି।
ହଉ ହଉ, ମୁଁ ଯାଉଛି।
ଏ ଶୁଣ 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 ଶୁଣ, ଇଲୋ ତୋରି ପାଇଁ ଏତେ କଷ୍ଟ କରି ଆସିଲି, ମତେ ଗୋଟେ ଦଉନୁ।
ମଲା, ଏମିତି ବିକଳ ହେଇକି କଣ ମାଗୁଛ ମ?
ତତେ ଦେଖିଲେ କେମିତି କେମିତି ନାଗୁଛି ଯେ।
ସତରେ?
ପୁଷ୍ପା ନଏଙ୍ଗା ନେଇ।
ଏତେ କୁହନି, ନହେଲେ ନଇଁ ପଡିବ ପୁରା।
ଠିଆରେ ଠିଆରେ।
ଏଇଠି ତମେ ଖାଲି ସେଇ ଠିଆରେ ଠିଆରେ ହଉଛ, ମୁଁ ଚାଲିଲି।
ଏ ର, ର।
ଏବେ କିଏ ବେ ସେ ପୋଖରୀ କୂଳରେ? ଏବେ କିଏ ବେ ତୁ? ଶଳା ଏମିତି ପାଳଭୂତ ହେଇ ଅଛୁ, କିଛି ଜବାବ ଦଉନୁ। ଏବେ କିଏ ଏବେ ତୁ?
ପୁଷ୍ପା ନଏଙ୍ଗା ନେଇ, ଶଳା ଠିଆରେ ଠିଆରେ।
ଏବେ କିଏ ଏବେ ତୁ? ଏବେ ଶଳା କମନା କମ୍ୟୁନିଷ୍ଟ କହିଲେ ତୁ?
ଇରେ ଅଗା ତୁ, ଶଳା ତୁ ପୁଣି ଏତେ ରାତିରେ ଏଠି?
ଏବେ ତୁ କଣ ଏତେ ରାତିରେ ଏଠି କଣ କରୁଛୁ?
ଡ୍ୟୁଟି। ଇରେ ବଡ ବାବୁ କହିଲେ ଏ ଆଦିକନ୍ଦପୁର ଗ୍ରାମରେ 15 ଜଣ ତଳେ କିଏ ଜଣେ ଫାଶୀ ଲଗେଇ ମରିଯାଇଛି।
ସତ ନା ମିଛ ବେ?
ଇରେ ତାରି ପ୍ରେତାତ୍ମା ଏ ଗାଁ ସାରା ଲୋକକୁ ଖାଲି ଘିରି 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 କରୁଛି। ସେଇଥିପାଇଁ ବଡ ବାବୁ ମତେ ଏଇଠିକି ଡ୍ୟୁଟି କରିବାକୁ ପଠେଇଛନ୍ତି।